ସେପ୍ଟେମ୍ବର 2ରେ solar mission Aditya L1 launch କରିବ ଇସ୍ରୋ। 120 ଦିନରେ ଅତିକ୍ରମ କରିବ 15 ଲକ୍ଷ କିଲୋମିଟର। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟରୁ ପଠାଇବ ତଥ୍ୟ। ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ଦେଲେ ସୂଚନା। ସେପଟେ ନୂଆ ଭିଡିଓ ପଠାଇଲା ଚନ୍ଦ୍ରଯାନ 3। ଶିବଶକ୍ତି ପଏଣ୍ଟରେ ଚାଲୁଛି ରୋଭର ପ୍ରଜ୍ଞାନ। ଗଗନଯାନ ପାଇଁ ପାଗ ଭିଡ଼ା, ମହାକାଶ ଯିବ ମହିଳା ରୋବୋ। ଅକ୍ଟୋବରରେ ମହାକାଶ ଯାନ ପ୍ରକ୍ଷେପଣ, ଦ୍ୱିତୀୟ ପର୍ଯ୍ୟାୟରେ ଯିବ ରୋବୋ ବ୍ୟୋମମିତ୍ର। ସଫଳ ହେଲେ ଦୁଇ ମହାକାଶଚାରୀଙ୍କୁ ପଠାଯିବ, 7 ଦିନ ମହାକାଶରେ ରହିବେ। ଭୁବନେଶ୍ୱରରେ ଲୋକ କମ୍, ଗାଡ଼ି ଅଧିକ। 10 ଲକ୍ଷ ଗାଡ଼ି ଦୈନିକ ଛାଡୁଛନ୍ତି 6 ନିୟୁତ ଟନ୍ ଅଙ୍ଗାରକାମ୍ଳ। ଏତକ ବିଷ ଶୋଷିବାକୁ ଦରକାର 9 କୋଟି ଗଛ। 1% ହାରରେ ବଢୁଛି ଜନସଂଖ୍ୟା, 4.4% ହାରରେ ବଢୁଛି ଗାଡ଼ି ସଂଖ୍ୟା। ରାଜ୍ୟରେ ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ବଢୁଛି କୁମ୍ଭୀର ଭୟ। କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବୈତରଣୀରେ କୁମ୍ଭୀର ବୁଲୁଥିବା ନେଇ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ସେପଟେ ବାଲେଶ୍ୱର ସୋର ପିତାକାଳିଆ ନଦୀପଠାରେ କୁମ୍ଭୀର ଶୋଇଥିବା ଦେଖି ଲୋକେ ଛାନିଆ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୋଆ ଓସମ୍ ଅଲ୍ଟିମେଟକୁ ଓଡ଼ିଶା ବିଜନେସ୍ ଆୱାର୍ଡ 2023। ଛଅଟି କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧ ପଥରେ ଆଗେଇ ନେଇଥିବା 17 ସଂସ୍ଥାକୁ ସମ୍ମାନିତ କଲା ଓଡ଼ିଶା ଟେଲିଭିଜନ ନେଟୱାର୍କ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।